ଗୋଟିଏ ଉଦ୍ଦେଶ୍ୟରେ ଗୋଟିଏ ସହରରେ ପହଞ୍ଚିଲେ ବର୍ଷା ଅନୁଭବ, କିନ୍ତୁ ଦୂରତା ଥିଲା 200 ମିଟର। ଯାଜପୁରରେ ଚାଲିଥିବା କାଳୀ ପୂଜାରେ ଗତକାଲି ସାମିଲ ହୋଇଥିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଦୁଇଟି ମଞ୍ଚରେ ପୃଥକ ଭାବରେ ଯୋଗ ଦେଇଥିଲେ ଦୁଇଟି ଚର୍ଚ୍ଚିତ ଚେହେରା। ସହରର କିଆନାଳି କାଳୀପୂଜା ମଣ୍ଡପ ନିକଟରେ ପ୍ରସ୍ତୁତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ପ୍ରାୟ 200 ମିଟର ଦୂରରେ ଭବାନୀଗଞ୍ଜ ସ୍ଥିତ ଅନ୍ୟ ଏକ କାଳୀପୂଜା ମଣ୍ଡପର ମଞ୍ଚରେ ସାମିଲ ହୋଇଥିଲେ ଅନୁଭବ ମହାନ୍ତି। ଯାଜପୁରରେ ଧୁମଧାମରେ ପାଳିତ ହେଉଛି କାଳୀପୂଜା। ସହରର 43ଟି ପୂଜା ମଣ୍ଡପରେ ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। କାଳୀପୂଜାକୁ ଉପଭୋଗ କରିବା ପାଇଁ ଲକ୍ଷାଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଖୁସିର ସହିତ ଆପଣମାନେ ଏଇଠି ଆସିଛନ୍ତି।
ବହୁତ ଖୁସି ଲାଗୁଛି। ଆଶୀର୍ବାଦ ନେବି, ସମସ୍ତଙ୍କ ପାଇଁ ଖୁସି ଆଉ ସୁଖ ପ୍ରାର୍ଥନା କରେ। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି।
ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ସାନରେ ବି ଯେଉଁମାନେ ଅଛନ୍ତି, ମୋ ପରିବାର ସଦସ୍ୟ, ସେମାନେ ସମସ୍ତଙ୍କୁ ମୋ ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ଏତେ ମାତ୍ରାରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଟା ସଦା ସର୍ବଦା ମୋ ପାଖରେ ଏମିତି ଥାଉ। ମାଆଙ୍କର ଆଶୀର୍ବାଦ ନେଇଛି, ସମସ୍ତଙ୍କ ପାଇଁକି ଭଲ ମାଗିଛି, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଛୁ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ଏ ମାଟି ସବୁବେଳେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ, ଏ ମାଟିରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହିଥାଉ, ଏତିକି ପ୍ରାର୍ଥନା କରିଛି ଆଜ୍ଞା।